କାହିଁକି ସୃଷ୍ଟି ହୁଏ ଇନ୍ଦ୍ରଧନୁ? ବର୍ଷା ପରେ ଆକାଶରେ ଇନ୍ଦ୍ରଧନୁ କାହିଁକି ସୃଷ୍ଟି ହୁଏ? ଏହା ପଛରେ କ'ଣ କାରଣ ଲୁଚି ରହିଛି? ଆପଣଙ୍କ ମନକୁ କେବେ ପ୍ରଶ୍ନ ଆସିଛି କି? ଆସନ୍ତୁ ଜାଣିବା ଏହାର ପ୍ରକୃତ କାରଣ। ସୂର୍ଯ୍ୟ କିରଣରେ 7 ପ୍ରକାରର ରଙ୍ଗ ଅଛି: ବାଇଗଣୀ, ଘନନୀଳ, ନୀଳ, ସବୁଜ, ହଳଦିଆ, ଲାଲ ଓ ନାରଙ୍ଗୀ, ଯାହାକୁ ବାଘ ନିଶ ହଲାନ ମଧ୍ୟ କୁହାଯାଏ। ଏହି ରଙ୍ଗଗୁଡ଼ିକ ଏକ ପ୍ରିଜିମ୍ ମାଧ୍ୟମରେ ଚିହ୍ନଟ ହୋଇଥାଏ। ଇନ୍ଦ୍ରଧନୁ ସତରେ ପ୍ରକୃତିର ପ୍ରିଜିମ୍। ଏହା ଛୋଟ ବୁନ୍ଦା ଜଳସ୍ୱଚ୍ଛ ପ୍ରିଜିମ୍ ଭାବରେ କାର୍ଯ୍ୟ କରେ। ଯେତେବେଳେ ସୂର୍ଯ୍ୟକିରଣ ସେମାନଙ୍କୁ ଛୁଇଁ ଦେଇ ପ୍ରତିଫଳିତ ହୋଇଥାଏ, ଏହା 7ଟି ରଙ୍ଗରେ ଭାଙ୍ଗି ଯାଇଥାଏ, ଆଉ ସେତେବେଳେ ଆମେ ଇନ୍ଦ୍ରଧନୁ ଦେଖିଥାଉ। ଆପଣମାନେ ଦେଖିଥିବେ, ଇନ୍ଦ୍ରଧନୁରେ ଲାଲ ଆଲୋକ ଉପର ଭାଗରେ ଦେଖାଥାଏ, ଯେତେବେଳେ ତଳେ ବାଇଗଣୀ ଆଲୋକ ରହିଥାଏ। ବର୍ଷାର ବୁନ୍ଦା ମଧ୍ୟରେ ସୂର୍ଯ୍ୟକିରଣ ବାହାରିଥିଲେ ମଧ୍ୟ ସୂର୍ଯ୍ୟ ଆଡ଼କୁ ମୁହାଁଇଲେ ଇନ୍ଦ୍ରଧନୁ ଦେଖାଯାଇଥାଏ। ଏହା ସବୁବେଳେ ଦେଖା ଦେଇନଥାଏ। କେବଳ ଏତିକି ନୁହେଁ, ଏହା ଆକାଶରେ ଗୋଟିଏ ନୁହେଁ, ବେଳେବେଳେ 2ଟି ଇନ୍ଦ୍ରଧନୁ ମଧ୍ୟ ଦେଖାଦେଇଥାଏ। ବାସ୍ତବରେ ଦେଖିବାକୁ ଗଲେ ସମାନ ସ୍ଥାନରେ ବାରମ୍ବାର ବୁନ୍ଦା ଆସିବା ପରେ 2ଟି ଇନ୍ଦ୍ରଧନୁ ଦେଖାଯାଏ। ଏହା ଏପରି ଭାବରେ ଘଟେ ଯେପରି ପ୍ରଥମ ଇନ୍ଦ୍ରଧନୁରୁ ଉତ୍ପନ୍ନ ରଙ୍ଗୀନ ଆଲୋକ ଧଳା ରଙ୍ଗରେ ପରିବର୍ତ୍ତିତ ହୋଇଥାଏ, ଆଉ ଦ୍ୱିତୀୟ ବୁନ୍ଦା ବର୍ଷା ସହିତ ସଂସ୍ପର୍ଶରେ ଆସେ, ସେତେବେଳେ ଇନ୍ଦ୍ରଧନୁ ସିଧା ଏବଂ ଓଲଟା ଦେଖାଯାଇଥାଏ।